ନମସ୍କାର, ଭଲ ଅଛନ୍ତି? ଡରଟା ଭଲ ଲାଗିଲା।
ଆଚ୍ଛା, ଇଏ କୁନି ପୁଅଟାକୁ ତ ଜାଣିଥିବେ, ଜୟଦେବ ଲେଙ୍କା, ଆତ୍ମଘୋଷିତ କୁଜି ରାଜନେତା, ବ୍ରାକେଟରେ ବିଜେଡି ପାଦଚଟା। ଭିଡ଼ିଓ କ'ଣ ପାଇଁ କରିଛି କି ସମ୍ପଦ ସ୍ୱାଇଁ ଯିଏକି ଗୋଟେ ମନ୍ତ୍ରୀ, ଇଏ ଗୋଟେ କୋଉ ଡ୍ୟାସ ଡ୍ୟାସ ଆକୁ ଡରିଗଲା।
ମୋର ମାତ୍ର ଦିଟା ଭିଡିଓରେ ତମେ ଏମିତି ଡରୁଛ? ନିଜର ସରକାରୀ ପାୱାର, ଯୋଉ ମନ୍ତ୍ରୀଟେ ହେଇଛ, ତାକୁ ଲଗେଇକି ମୋର କାହା ସହିତ ଭଲ ସମ୍ପର୍କ ଆଜ୍ଞା, କୋଉ କୋଉ ଲୋକ ମତେ ସମର୍ଥନ କରନ୍ତି, ପସନ୍ଦ କରନ୍ତି, ତାଙ୍କ ଉପରେ ତମେ ଆଟାକ୍ କରିବା ଆରମ୍ଭ କରିଦେଲ।
ଇଏ ଟୁଙ୍ଗୁରୁର ସବୁଠୁ ଗୋଟେ ବଡ଼ ଭୁଲ ଧାରଣା ଅଛି କି ଇଏ ନିଜକୁ ଗୋଟେ ବଡ଼ ଉପର ଲେବୁଲର ମୁଣ୍ଡି ବୋଲି ଭାବି ନେଇଛି କି ଯେଉଁଥିପାଇଁ କି ଗୋଟେ ମନ୍ତ୍ରୀ କୁଆଡ଼େ ୟାକୁ ଡରିକି ୟାକୁ ଡାଇରେକ୍ଟ କିଛି ନ କହିପାରି ଆର ଯାହା ସହିତ ଭଲ ତାଙ୍କୁ କୁଆଡ଼େ ହଇରାଣ କରିବା ଚେଷ୍ଟା କରୁଛି, ଯାହାଦ୍ୱାରା କି ଇଏ ହଇରାଣ ହେବ। ଆରେ, ସିଏ ଚାହିଁଲେ ତୋତେ ତୋ କାନକୁ ଧରିକିରି ଦି ଜାବଡା ପକେଇକି ତୋତେ ସେଇଠି ବସ୍ ଉଠୁ କରେଇକି ତୋତେ ଭିଡ଼ିଓ କରି ତୋତେ ଛାଡ଼ି ପାରିବନି?
କୋଉ ଏମଏଲଏ ସହିତ ମୋର ଭଲ ସମ୍ପର୍କ, ତାର କୋଉ ବେପାର ଅଛି? ଓହୋ, ଶିଳ୍ପ ମନ୍ତ୍ରୀ, ରୁବାବ ଦେଖଉଛ ଆଁ?
ଇରେ ବାଙ୍ଗର, ତୋର ପୁଣି ଏମଏଲଏ ମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ହେଲାଣି ଏମିତି? ସାର୍, ତୋତେ କେହି ବାସି ବାଳରେ ପଚାରୁନଥିବେ, ତୁ କିନ୍ତୁ ତାଙ୍କ ପାଦ ଧରିକିରି ମନେ ମନେ ଭାବି ସାରିଲ ମୋର ଏମଏଲଏ ମାନଙ୍କ ସହ ଭଲ ସମ୍ପର୍କ ନାଇଁ?
ଆଁ, ପର୍ସନାଲ କୁ ଯାଉଛ ପ୍ରଫେସନାଲ ଛାଡିକି।
ହଁ, ପର୍ସିନାଲ ପର୍ସି ଶଳା ଗଜ କଣ ଥିଲୁ, ପାଠ ପଢ଼ିଥିଲେ ସିନା ଜାଣିଥାନ୍ତୁ। ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ଜାଣିଛନ୍ତି? +2, +2 ଫେଲ୍ ଇଏ। ଆଉ ଏଇଟା ରୋଜଗାରର ପନ୍ଥା କ'ଣ ଜାଣିଛନ୍ତି? ଯେଉଁ କାମ ଧନ୍ଦା ତ କିଛି ନାହିଁ, ଗୋଟେ ମୋବାଇଲ ଭିଡ଼ିଓ କରି ଯେଉଁ ବସୁଛି, ଏଠି ଘର ଚଳୁଛି, ତାର ରୋଜଗାରର ପନ୍ଥା କ'ଣ ଜାଣିଛନ୍ତି? ଦଲାଲି କରିବା। ଯେଉଁ ନେତା ନେତା ଭିତରେ ଭଲ ପଡ଼ୁନି, ଗୋଟେ ନେତା ଆଉ ଗୋଟେ ନେତାକୁ ବଦନାମ କରିବା ପାଇଁ ସୋସିଆଲ ମିଡ଼ିଆରେ ୟାଙ୍କୁ ପଇସା ଦିଅନ୍ତି କି ତୁ ତା ବିରୁଦ୍ଧରେ ଭିଡ଼ିଓ ବନେଇ ଚାଲ, ଯେମିତି ସିଏ ବଦନାମ ହବ। ଏଠି କେଉଁ ରାଜନେତା ଭଲ ନୁହଁ, ସମସ୍ତଙ୍କର ଦୋଷ ଅଛି, କିନ୍ତୁ ଜଣେ ଆଉ ଜଣଙ୍କୁ ମାନେ ଏମିତି କରିକି ଆ ଦ୍ୱାରା କହନ୍ତି କିନ୍ତୁ ପଇସା ନେଇ ତାଙ୍କୁ ବଦନାମ କରା। ତାଙ୍କର ରୋଜଗାର ପନ୍ଥା ଏଇଟା, ଯାହାର ପ୍ରମାଣ ବି ଦେବି ଆଗକୁ।
ଆପଣ ଚୋରି କରୁଛନ୍ତି, ଆପଣଙ୍କୁ ଡର ଲାଗୁଛି ଦିଟା ଭିଡିଓରେ। ମୁଁ ଆଜ୍ଞା ଚୋରି କରୁନି, ମତେ କେହି କହିବେନି। ମୁଁ କହୁଛି ବା, ବିଜୁ ଜନତା ଦଳର ନେତାମାନଙ୍କୁ ପଚାରିବେ, ମୁଁ ନେତାଙ୍କର କ୍ୱାର୍ଟର ଦେଖିନି।
ଏରେ ବାଙ୍ଗର, କ୍ୱାର୍ଟର କାହିଁ ଦେଖିବୁ? ଏବେ ଅନଲାଇନ୍ ଯୁଗ ହେଲାଣି, ଫୋନ୍ ପେରେ ସବୁ ଟ୍ରାଞ୍ଜାକ୍ସନ୍ ଚାଲିଛି। ଆଉ ତୋତେ କେହି କହିପାରିବେନି କ'ଣ? ତ କାଣ୍ଡ କାରନାମାର କଲ୍ ରେକର୍ଡ଼ିଂ ଶୁଣୁନୁ, କେମିତି ଭାଇରାଲ ହଉନି ସବୁଆଡ଼େ।
ନା, ଏଇଟା ବର୍ତ୍ତମାନ ପାଇଁ କାଲି ସମ୍ପଦ ସ୍ୱାଇଁକୁ ମାରିବା ପାଇଁ ଜୟଦେବ ଲେଙ୍କାକୁ 5 ଲକ୍ଷ ଦେଇଛି କିଏ? ବାପି ସର୍କଲ।
ହୁଁ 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 ହୁଁ
ସିଏ ପୁରା ରାତି ଦିନ ଆଉ ରଖେଇ ଦଉନି ତାକୁ, ପାଗଳା କରିସାରିଲାଣି। ମତେ ଫୋନ କରିଥିଲା ତା ପିଲା, ଭାଇ କେମିତି ବଞ୍ଚି, ମୁଁ ଟିକେ ବାଟ କର।
କହେ ତମ ଭଳିଆ ମାଟି ପୁଅ ମାଟି ଚୋର ଆମ ବିରୁଦ୍ଧରେ ଷଡଯନ୍ତ୍ର କରି ଭୁବନେଶ୍ୱରରେ। ଆଚ୍ଛା, ତମ ପାଖରେ ତ ପାୱାର ଅଛି, ଗୋଟେ କାମ କରୁନ, ଲୋକ ଲଗେଇ ମତେ ବାଡଉନ, ପୋଲିସ ପଠେଇକି ମତେ ଆରେଷ୍ଟ କରୁନ।
ଆରେ ଭାଇ, ତୁ କୋଉ ଡ୍ୟାସର ବାଳ କହିଲୁ? ତ ସେ ଜାଣି ବି ନଥିବେ ଜାଣିଛୁ। ତୋ କଥା ଆଲୋଚନା କରିବେ ସିଏ, ତୋତେ ତୋ ପାଇଁ ପଇସା ଖର୍ଚ୍ଚ କରିବେ ସାର୍ ତୋତେ ଫସେଇବା ପାଇଁ। ସେମାନେ ତୋତେ ଚିହ୍ନି ନଥିବେ ରେ। ତୁ କାହିଁକି ନିଜକୁ ମନେ ମନେ ଏତେ ଉପର ଲେବୁଲରେ ଭାବୁଛୁ? ମତେ ଭାବିଲେ ହସ ଲାଗେ ତୋ କଥାରେ, ତୋ କଥା ଶୁଣିଲେ।
କେବେ ଲିକୁ ସାହୁ ଦେଖାହେଲେ ପଚାରିବ, ପ୍ରଫେସନାଲ ଛାଡିକି ପର୍ସନାଲକୁ ଆସିବା ତା ପାଇଁ କେତେ ମହଙ୍ଗା ପଡିଥିଲା। ସିଏ ଆଜି ପର୍ଯ୍ୟନ୍ତ ତା ଜୀବନରେ ଗୋଟେ ଯଦି ଲକ୍ଷ୍ୟ ଥବ, ମୁଁ ଜୟଦେବ ଲେଙ୍କା ସାଙ୍ଗେ ଟିକେ ବସିବି, ସେ ବସି ପାରିବନି। ତମେ ସେ ଭୁଲଟା କଲ ଆଉ।
ବାଳଟା କଲ ନା। ଇରେ ଅଣ୍ଡବା, ଲିକୁ ସାହୁ ତୋତେ ଚିହ୍ନି ଦବ ନା ଆଗ? ତା ଚେଲା ଚାମୁଣ୍ଡା, ତା ପାଖ ଲୋକ ସବୁ, ସେମାନେ ତୋତେ ଶୋଧୁଥିବେ, ମେସେଜରେ କମେଣ୍ଟ କରିକି ଶୋଧୁଥିବେ କି ତୁ ତା ନାଁରେ ଭିଡ଼ିଓ ବନଉଥିଲୁ ବୋଲି। ସିଏ କିନ୍ତୁ ତୋତେ ଜାଣି ବି ନଥିବ ରେ।
ସେମିତି ହୁଏନି ରାଜନୀତି। ପର୍ସନାଲ ପର୍ସନାଲ ବାଟରେ, ପ୍ରଫେସନାଲ ପ୍ରଫେସନାଲ ବାଟରେ ଆମେ ରାଜନୀତି କରୁଛେ ଆଜ୍ଞା।
ହଇରେ, ତୁ ପୁଣି ରାଜନୀତି କଲାଣୁ? ତୁ ଗୋଟେ ରାଜନେତା? ତୁ ଗୋଟେ ପାଦଚଟା କୁଜି ରାଜନେତା ହେବାକୁ ଚେଷ୍ଟା କରୁଛୁ ଆଉ ସେଥିରେ ବି ବିଫଳ। ତୁ ଗୋଟେ ବାଳ ରାଜନେତା। ତୁ ଏଇ ମୋବାଇଲ ମୁହଁ ଆଗରେ ରଖି ଭିଡ଼ିଓ କରି ଗପିବା ଛଡ଼ା ଆଉ କ'ଣଟା ଭଲ କାମ କରୁଛୁ ଗୋଟେ କହିପାରିବୁ? କେଇଟା ସ୍ୱେଚ୍ଛାସେବୀ କାମ କରୁଛୁ? ରକ୍ତ କୋଉଠି ରକ୍ତଦାନ ଯାଇ କରୁଛୁ ଗୋଟେ ଜାଗାରେ? ଏତେ ବନ୍ୟା ହେଉଛି ଓଡ଼ିଶା ସାରା, ଏତେ ଜାଗାରେ ବନ୍ୟା ହେଉଛି, କ'ଣ ଯାଇ ବନ୍ୟାରେ ଲୋକଙ୍କୁ ସାହାଯ୍ୟ କରୁଛୁ? ନାଇଁ, ଆସିଛୁ ଆନ୍ଦୋଳନ କରିବାକୁ, ନିଟ୍ ବାଲାଙ୍କ ପାଇଁ ଆନ୍ଦୋଳନ କରିବାକୁ ଆସିଛି, ଯେଉଁଟାକି ନିଟ୍ ପରୀକ୍ଷା ଗୋଟେ ବର୍ଷ ପୂର୍ବରୁ ସରିଲାଣି। ତାପରେ ଆଉ ଗୋଟେ ନିଟ୍ ପରୀକ୍ଷା ହେଇକିରି ତା ରେଜଲ୍ଟ ବାହାରିକି ପିଲା ସେଲିବ୍ରେସନ୍ କରିସାରିଲେଣି। ଆର କିନ୍ତୁ ପୂର୍ବ ନିଟ୍ ରେଜଲ୍ଟ ପେପର ଲିକ୍ ପାଇଁ ଆର ଇସ୍ତଫା ଦରକାର ନିତ୍ୟାନନ୍ଦ ଗଣ୍ଡର। ତୁ ସେଥିପାଇଁ ଆସିକି ରାସ୍ତାରେ ଏଠି ବିରିୟାନୀ ଖାଇକି ପ୍ରୋଟେଷ୍ଟ କରୁଛୁ, ଆନ୍ଦୋଳନ। ସେଟା ଭଲ କାମ ତ ଜୀବନରେ ଗୋଟେ କରୁଛୁ? ତୁ ବାଳ ରାଜନେତା ଗୋଟେ ହଇରେ।
ଧନ୍ୟବାଦ। ବିରିୟାନୀ ଭାଇ ଖାଉଛ, ତା ସହିତ ମୋଦି ମେଲୋଡି ଖାଅ।
ନିହାତି ନିହାତି ଭାଇ, ଦରକାର।
ଏଇଟା ମୋଦି ମେଲୋଡି। କିନ୍ତୁ ସମ୍ପଦ ସ୍ୱାଇଁ ଦିଟା ଭିଡିଓରେ ଯେତେବେଳେ ତମର ଏମିତି ଫାଟୁଛି ଆଜ୍ଞା, ମୁଁ ତମ ଏରିଆ ଯିବି, ପାରାଦୀପରେ ବସିବି, ପଶିବି ତମ ନିର୍ବାଚନ ମଣ୍ଡଳୀରେ, ଦେଖେଇବି ଲୋକ କେତେ କଷ୍ଟରେ ଅଛନ୍ତି, ଲୋକ କେତେ ଦୁଃଖରେ ଆଜ୍ଞା ଅଛନ୍ତି। ଖାଲି ବିଲେଇ ଭାବୁଛ ନାଇଁ, ଆଖି ବୁଜିକି କ୍ଷୀର ପିଉଛ, ଭାବୁଛ କେହି ଜାଣିପାରୁନାହାନ୍ତି।
ହଉ ଯା ରେ ପୁଅ, ପାରାଦୀପ ଯିବୁ, ମୁହଁକୁ ମୁହଁକୁ ଗୋଇଠା ଖାଇବୁ।
ପର୍ସନାଲକୁ ଯାଇକି ହଇରାଣ କାହିଁ କରୁଛ? ପ୍ରଫେସନାଲକୁ ଦେଖୁନ ଟିକେ। ତାହେଲେ ଆମେ ବି ପର୍ସନାଲକୁ ଯିବା, ପାରାଦୀପ ନିର୍ବାଚନ ମଣ୍ଡଳୀ ଯିବା। ଆମେ ଧର୍ମଶାଳାରେ ଘରଟେ ନେଇକି ରହିପାରିଲୁନୁ, ନହେଲେ ରହିଥିଲେ ଲିକୁ ସାହୁ ଏତେବେଳକୁ ତାର ବେଡିଂ ବସ୍ତାନି ଧରି କୁଆଡ଼େ ଯାଆନ୍ତାନି।
ଯାହାକୁ କୁହନ୍ତି ବାହାଦୁରିଆଙ୍କର ବାରବାଟୀ ଚାଷ, ତାର ପ୍ରକୃତ ଉଦାହରଣ ଏଇ ଶଳାଟି। ତୁ ଏମିତି ଗୋଟେ କାଢୁ, ତୁ ଯାଇକିରି କାହା ଏରିଆରେ ଗୋଟେ ପଶିକି ରହିବୁ, ସେ ବିଧାୟକ ତା ବେଡ଼ିଂ ବସ୍ତାନି ଧରିକି ଯିବ।
ବେଡିଂ ବସ୍ତାନି ଧରି କୁଆଡ଼େ ଯାଆନ୍ତାନି, କାରଣ ସେ ଯେତିକି ଖାଉଛି ତାକୁ ଆମେ ଲାଇଭ୍ ଦେଖେଇଥାନ୍ତୁ। ଆମର ସେଠି ଯିଏ ନେତା, ସେ ଆମକୁ ସେତିକି ସୁରକ୍ଷା ଦେଇପାରିବେନି, କିନ୍ତୁ ପାରାଦୀପର ଯୋଉ ନେତାଟି ଆଜ୍ଞା, ଯୋଉମାନେ ସେଠି ବିଜୁ ଜନତା ଦଳର ନେତୃମଣ୍ଡଳୀ ଅଛନ୍ତି, ସେମାନେ କାଫି ଆଜ୍ଞା ମତେ ସୁରକ୍ଷା ଦେବାକୁ। ପଶିବି ପାରାଦୀପରେ।
ତୋତେ ବା ଥରେ କହିଲି, ତୁ ଲିକୁ ସାହୁ ଏରିଆରେ ସିନା ବକଚୋଦି କରି ଯାଇ ଭିଡ଼ିଓ କରି ପଳେଇ ଆଇଲୁ, ହେଲେ ପାରାଦୀପ ଯିବୁ, ସେଠି ଖାଲି ମୁହଁକୁ ଯଦି ଗୋଇଠା ନ ଖାଇବୁ ତାହେଲେ ତୁ ମୋ ନାଁ ଚେଞ୍ଜ କରିବୁ। ମୋ ନାଁ ତ ଜାଣିନୁ, ଚେଞ୍ଜ କରିବୁ କ'ଣ କରିବୁ ଛାଡ଼। ଲିକୁ ସାହୁ ତ ଏବେ ଖାଉଛି, ଆଉ ବିଜେଡ଼ି ଥିଲାବେଳେ ବବି ଦାସ ଖାଉନଥିଲା ତୋର, ସେତେବେଳେ କାହିଁ ଭିଡ଼ିଓ ବନଉନଥିଲୁ ତ? ହଇରେ ବାଙ୍ଗୁରୁ, ବବି ଦାସ କ୍ୱାର୍ଟର ଯେତେବେଳେ ସିଜ୍ ହେଲା ଭୁବନେଶ୍ୱରରେ, ଇଲେକ୍ସନ ସରିଲା ହାରିଲା ପରେ, ସେତେବେଳେ ତାର ଅଣ୍ଡରଗ୍ରାଉଣ୍ଡରେ କେଉଁ ଭଳିଆ ମହଲ ହେଇଥିଲା ସେ ନ୍ୟୁଜ୍ ଦେଖିଛୁ ନା ଦେଖିନୁ? କାହିଁ ସେତେବେଳେ ତ ପାଟର ବଚନ ବାହାରି ନଥିଲା ନା? ସେତେବେଳେ ବଟି ମିଳିଯାଉଥିଲା ଠିକ୍ ଠାକ୍ ଟାଇମ୍ରେ ବୋଧେ ବିଜେଡ଼ି ଠାରୁ, ଏବେ ମିଳୁନି ନାଇଁ? ଆରେ ତୁ ଟିଙ୍ଗୁରୁ ଅନ୍ୟକୁ କହୁଛୁ ଖାଉଛୁ ବୋଲି, ତୁ ଶଳା ନିଜେ କେମିତି 5 ଲକ୍ଷ ଟଙ୍କା ନେଇକି ଗୋଟେ ରାଜନେତା ଠାରୁ ସମ୍ପଦ ସ୍ୱାଇଁ ନାଁରେ ଭିଡ଼ିଓ ବନଉଛୁ? ତାର ପୁଣି ପ୍ରମାଣ ମିଳିଲା, ଅଡ଼ିଓ କଲ୍ ଭାଇରାଲ ହେଲା ଓଟିଭିରେ ପୁଣି।
ଆଉ ନାଇଁ, ତମେ ଖାଇବ, ପକେଟ ଗରମ କରିବ, ତମକୁ ବିରୋଧ କଲେ ତମେ ଷଡଯନ୍ତ୍ର କରିବ। ଖୋଜ ସେ ଜୟଦେବର କାହା ସହିତ ଭଲ ସମ୍ପର୍କ, ତାକୁ ଆମେ ହଇରାଣ କରିବା। ଆରମ୍ଭ କର ଆଜ୍ଞା, ମୁଁ ବି ଆରମ୍ଭ କରୁଛି। ମାସକ କେତେ ଦିନ? 30 ଦିନ। ଯେମିତି ଲିକୁ ସାହୁର 20ରୁ 25 ଦିନ ଥିଲା, ବାକି 10ରୁ 5 ଦିନ ଷ୍ଟେଟ୍ ଥିଲା, ସେମିତି ଆଜ୍ଞା ଆମେ ସମ୍ପଦ ସ୍ୱାଇଁର 20ରୁ 25 ଦିନ ଆଜ୍ଞା ତା ଭିଡିଓ ପଡିବ, ଆଉ 5 ଦିନରୁ 10 ଦିନ ଷ୍ଟେଟ୍ ଭିଡିଓ ପଡିବ ଆଜ୍ଞା।
ହଁ, ତୁ ବାଙ୍ଗୁରୁ ଲିକୁ ସାର ଭିଡ଼ିଓ ପକେଇ ପକେଇ ତ ତାକୁ ଦେଶରୁ ବିଦା କରିଦେଲୁ। ଶେଷକୁ ତାକୁ ଇସ୍ତଫା ଦେଇକି ତାକୁ ବିଦା କରିଦେଲୁ, ସେ ଆଉ ନାହିଁ ଏ ଖଣ୍ଡମଣ୍ଡଳରେ କେଉଁଠି। ଏବେ ସମ୍ପଦ ସ୍ୱାଇଁ ଗାଣ୍ଡିରେ ସେମିତି ଲାଗିଛୁ, ଆକୁ ବି ସେମିତି ବିଦା କରିଦେବୁ। ଆଉ ସାର୍ ନିଜ ଭିଡ଼ିଓ କମେଣ୍ଟ ସେକ୍ସନ କେବେ ଦେଖୁଛୁ ନା ଦେଖିକିରି ବି ଜାଣିକି ରୋଲ୍ କରୁଛୁ? ସାର୍ ଯାହା ବିଷୟରେ ଭିଡ଼ିଓ କରୁଛୁ ତାକୁ ଯେତିକି ଲୋକ କହୁନାହାନ୍ତି, ତାଠାରୁ 2 ଗୁଣା ଲୋକ ତ ସାର୍ ତୋତେ ଶୋଧୁଛନ୍ତି। ଆଉ ତୁ କ'ଣ କାହାର ବେଣ୍ଡ ବଜାଉଛୁ ହେଇରେ ବେଲଜ୍ଜା?
ଆମେ ଟିକେ ପ୍ରଫେସନାଲ ଲଢେଇ ଲଢିବା। ତମେ ପର୍ସନାଲ ଗଲ, ମୁଁ ପାରାଦୀପ ଯାଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସମ୍ପଦ ସ୍ୱାଇଁ, ଭଗବାନଙ୍କୁ ଡାକ ମୁଁ ପାରାଦୀପ ନ ଯାଏ। ରହିଲି, କିନ୍ତୁ ମୁଁ ଯିବି।
ଇରେ, ଭଗବାନଙ୍କୁ ଡାକ ମୁଁ ପାରାଦୀପ ନ ଯାଏ କ'ଣ କହୁଛୁ? ତୁ ପାରାଦୀପ ଯିବୁନୁ, କାହିଁକିନା ତୁ ଜାଣିଛୁ ପାରାଦୀପ ଗଲେ ବହେ ଗେବା ଖାଇବୁ, ସେଠି ବକଚୋଦି କରିବୁ ମାନେ ଖାଇବୁ ବହେ। ତୁ ସେମିତି ଆ ଗାଣ୍ଡିରେ ଟିକେ ତା ଗାଣ୍ଡିରେ ଟିକେ ଲାଗିବୁ ଆଉ ବିରୋଧୀ ଦଳ ନେତାଠୁ ପଇସା ଝଡ଼େଇ ଖାଇବୁ, ତୋ ସଂସ୍ଥା ଏମିତି ଚାଲିବ।